ଯଦି ଜଣେ ରାସ୍ତା କଡ଼ରେ ଆସି ଧନ୍ଦା କରୁଛି, ତା ପାଖକୁ ଲୋକ ଆସୁଛନ୍ତି, ଯଦି ଆପଣମାନେ ତାଙ୍କ ପାଖକୁ ନ ଯାଆନ୍ତେ, ନିଜର କାମନାଟାକୁ ଘରେ ଛାଡ଼ିକି ପଦାରେ ଯଦି ପୂରଣ କରିପାରୁଛନ୍ତି, ତାହେଲେ ଆମମାନଙ୍କର ଭୁଲ କ'ଣ? ଏଠି କାହାର ଭୁଲ? ଆମର ଭୁଲ ନା ଆପଣଙ୍କ ଭୁଲ? ମୁଁ ଠିଆ ହେଉଛି କି ଆମେମାନେ ଠିଆ ହେଉଛୁ କି ଆମ ପିଲା ବି ଠିଆ ହେଉଛନ୍ତି, ସେଟା ତାଙ୍କର ଭୁଲ ନୁହେଁ, ସେଟା ଭୁଲ ହେଉଛି ଲୋକମାନଙ୍କର। କିଛି ଲୋକ ବି ମୋତେ ବି ପ୍ରଶଂସା କରିଛନ୍ତି, ଆଉ କିଛି ଲୋକ ବି ମୋତେ ଘୃଣା ବି କରିଛନ୍ତି।
ସେମାନେ ସବୁ କ'ଣ କୁହନ୍ତି, ଯେଉଁମାନେ ଖରାପ ଲୋକ ଆପଣଙ୍କ ସହିତ ଖରାପ ବ୍ୟବହାର କରନ୍ତି?
ହେ, ତମେ କାହିଁ ଆସୁଛ? ପଇସା ଇନକମର ଖାଲି ଧାଇଁ ପଳେଇ ଆସୁଛ ପଇସା ନେବା ପାଇଁ ଖାଲି। ଆମେ କଣ ରଖି ଥୋଇ ରଖିଛୁ ତମମାନଙ୍କ ପାଇଁକା? ହଁ, ତମ ପିଲା ତ ଠିଆ ହେଉଛନ୍ତି, ତମେ ତ ବହୁତ କମଉଛ।
କେଉଁ ବୟସର ଲୋକମାନେ ବିଶେଷ କରି ଏଇସବୁ କାମ କରିବାକୁ ଆସନ୍ତି ଆଉ ସେମାନଙ୍କର ମନସ୍ଥିତିଟା କେମିତି ଥାଏ?
ମାନେ ଏମିତି ମୁଁ ଯାଇଥାଏ ଭିକ୍ଷାବୃତ୍ତି କରିବା ପାଇଁକା, ଜଣେ ଲୋକ, ଜଣେ ବ୍ୟକ୍ତି ବିଶେଷ ଆସିଲେ, ମୋତେ କହିଲେ, ତମ ପିଲାମାନେ ବହୁତ ଠିଆ ହେଉଛନ୍ତି, ବହୁତ ରୋଜଗାର କରୁଛନ୍ତି, ବହୁତ ଇନକମ୍ କରୁଛନ୍ତି। ସେଇଟା ଆମେମାନେ ଠିଆ ହଉ, ମୁଁ ଠିଆ ହେଉଛି କି ଆମେମାନେ ଠିଆ ହେଉଛୁ କି ଆମ ପିଲା ବି ଠିଆ ହେଉଛନ୍ତି, ସେଇଟା ତାଙ୍କର ଭୁଲ ନୁହେଁ, ସେଇଟା ଭୁଲ ହେଉଛି ଲୋକମାନଙ୍କର। ନା, ଲୋକମାନଙ୍କର ଭୁଲ କେମିତି? ଆଉ ତମେ ସିନା ଠିଆ ହେଉଛ ବୋଲି ସୋସାଇଟିରେ ଲୋକ ଯିବା ଆସିବା ରାସ୍ତାରେ କରିପାରୁନାହାନ୍ତି, ଚଳିପାରୁନାହାନ୍ତି, ସମସ୍ତେ ମାନଙ୍କର କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଗୋଟେ ଦୋକାନ ଦେଲେ, ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କଲେ, ଯଦି ଆପଣ ଦୋକାନର ଭଲ ଚାଲିଲା, କଷ୍ଟମର ଭଲ ଆସିଲେ, ଭଲ ବିଜନେସ୍ ହେଲା, ଆପଣ ସେଇ ବିଜନେସଟାକୁ ଡେଭଲପ୍ କରିବେ ନା ସେଇଠି ତାକୁ ବନ୍ଦ କରିଦେବେ? ଆଉ ବିଜନେସ୍ ତ ଭଲ ଚାଲିଲେ ତ ଆମେ ପୁଣି ଆଗକୁ ଆହୁରି ବିଜନେସ୍ କରିବୁ ନା, ବିଜନେସଟା ବଢ଼େଇବୁ ନା, ଡେଭଲପ୍ କରିବୁ। ମୁଁ କହିଲି, ବାସ୍, ଏଇଠି ଆପଣ ବୁଝିଯାଆନ୍ତୁ, ଯଦି ଜଣେ ରାସ୍ତା କଡ଼ରେ ଆସି ଧନ୍ଦା କରୁଛି, ତା ପାଖକୁ ଲୋକ ଆସୁଛନ୍ତି, ଯଦି ଆପଣମାନେ ତାଙ୍କ ପାଖକୁ ନ ଯାଆନ୍ତେ, ନିଜର କାମନାଟାକୁ ଘରେ ଛାଡ଼ିକି ପଦାରେ ଯଦି ପୂରଣ କରିପାରୁଛନ୍ତି, ତାହେଲେ ଆମମାନଙ୍କର ଭୁଲ କ'ଣ? ଏଠି କାହାର ଭୁଲ? ଆମର ଭୁଲ ନା ଆପଣଙ୍କ ଭୁଲ? ସେକ୍ସ ୱାର୍କର ବି ଚାଲିବା ଦରକାର, କାହିଁକି ନା ଦେଖନ୍ତୁ, ଆଜିକାଲି ସୋସାଇଟିରେ ବି ବହୁତ ଏଇ ସେକ୍ସ ପାଇଁକା ବହୁତ ହତ୍ୟାକାଣ୍ଡ, ବହୁତ ରେପ୍, ମର୍ଡ଼ର, ଚୋରି, ଡକାୟତି ବହୁତ ବଢ଼ି ଚାଲିଛି। ସମାଜର ଯେଉଁ ଅଛନ୍ତି କିଛି ହିଂସ୍ର ପ୍ରକୃତିର ଯୌନ ପିପାସୁମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମ ପିଲାମାନେ ମଧ୍ୟ ସେକ୍ସକୁ ଆପଣେଇଛନ୍ତି। ଚାଲୁ, କିନ୍ତୁ ଏତେ ଓପେନ୍ ହେଇକି କରିବାଟା ବି ଠିକ୍ ନୁହେଁ।